ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ମୋର ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ। ଆଜି ପ୍ରଥମ କରି ମୁଁ ଏ ଏପିସୋଡ଼ଟାକୁ ଆରମ୍ଭ କରିଛି। ଏଥିରେ ଆମେ ଗୋଟିଏ ଝିଅର କରୁଣ କାହାଣୀ ବିଷୟରେ କଥା ହେବା। କିଛି କାହାର ସଂସ୍କାର, କାହାର ପରିଚୟ, କାହାର ଚରିତ୍ର ଉପରେ ଆଖ୍ୟା କରି କହିବାର କୌଣସି ଅଧିକାର ନାହିଁ। ତଥାପି ଆମେ ଚେଷ୍ଟା କରିବା ସତକୁ ସାମ୍ନା ଆଣିବା ପାଇଁ। କେଉଁଟା ସତ, କେଉଁଟା ଠିକ୍, କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଷୟରେ କଥା ହେବା। ଚାଲନ୍ତୁ, ଡେରି ନକରି ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା। ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ ଚାଲିଛି, ଯିଏ ହେଉଛି ସୋନାଲି ପଣ୍ଡା। ସୋନାଲି ମ୍ୟାଡ଼ାମ୍, ପ୍ରଥମରେ ଆପଣଙ୍କୁ ନମସ୍କାର। କେମିତି ଲାଗୁଛି ଆପଣ ଆଜି ଏଠି ବସିକି, ଏ ମଞ୍ଚରେ ବସିକି ଆପଣ ମୋ ସହିତ କଥା ହେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମାନେ ମୁଁ କେବେ ଭାବି ପାରୁନି। ମୋ ଦେହ ହାତ ପୁରା ଥରୁଛି, ଠିକ୍ ସେ ଶୋଇପାରୁନି କି ଖାଇ ବି ପାରୁନି। ସେଇଥିରେ ପୁଣି ମୋତେ ରାତି ଅନିଦ୍ରା ହେବାକୁ ପଡୁଛି।
ଆପଣଙ୍କର ନାଁଟା ଗାଁରେ ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କର ନାଁ ଥିଲା କାଗଜି ପୋଲେଇ। କାଗଜି ପୋଲେଇରୁ ପୁଣି ସୋନାଲି ପଣ୍ଡାରେ ରୂପାନ୍ତରିତ ଓ ପରିଣତ ହେବାର ଏଥିରେ କେତେ ସତ୍ୟତା ରହିଛି?
ଆଜ୍ଞା, ସତ।
କାଗଜି ପୋଲେଇରୁ ସୋନାଲି ପଣ୍ଡା, ଏଇ ନାଁଟା କେଉଁଭଳି ଭାବରେ ରୂପାନ୍ତରିତ ଓ ପରିବର୍ତ୍ତନ ହେଲା?
ମୋର ଗୋଟେ ନାଟକରେ ଅଛି ସୋନାଲି, ସୋନାଲି ପଣ୍ଡା ଅଛି। ତ ଦର୍ଶକ ମୋତେ ସେଇ ଅନୁସାରେ ଜାଣିଲେ। ଯେତେବେଳେ ପେଣ୍ଡାଲକୁ ଗଲି, ସମସ୍ତେ ଡାକିଲେ ସୋନାଲି ପଣ୍ଡା, ସୋନାଲି ପଣ୍ଡା। ବାହାରେ ବି ଗଲି, ସୋନାଲି ପଣ୍ଡା, ସୋନାଲି ପଣ୍ଡା। ତ ଗୋଟେ ଏମିତି ଗୋଟେ ହଉ ହଉ ଗୋଟେ ପରିଚୟ ହେଇଗଲା।
ଧନୀ ପରିବାରରୁ ଆସୁଛନ୍ତି ନା ଗରିବ ପରିବାରରୁ ଆସୁଛନ୍ତି?
ଆମର ଗରିବ ଘର।
ବର୍ତ୍ତମାନ ଗୋଟିଏ ଆପଣଙ୍କ ନାଁରେ ବିବାଦ ଉଠିଛି ଯେ ଆପଣଙ୍କର ବିବାହକୁ ନେଇ, ଆପଣଙ୍କ ସ୍ୱାମୀ ଓ ପରିବାର ସଂସାରକୁ ନେଇ ଗୋଟିଏ ବିବାଦ ଉଠିଛି। ଏଥିରେ ଆପଣ କେତେ ସହମତ? ବିବାହ ଆପଣଙ୍କର ସ୍ୱଇଚ୍ଛାରେ ହେଇଥିଲା ନା ଆପଣଙ୍କ ସହିତ କିଛି ଜବରଦସ୍ତି କରାଯାଇଥିଲା?
ଜବରଦସ୍ତି କଲା ବାହା ହେବା ପାଇଁ।
କେତେ ସତ କଥା କହିଥିଲେ ନା ଆପଣଙ୍କୁ ମିଛ କଥା କହିକି ସେ ଆପଣଙ୍କ ସହିତ ବିବାହ କରିଥିଲେ?
ତ ସବୁ ମିଛ କହିଥିଲା। ତାପରେ କହିଲା, ତୁ ଯଦି ନ ଭାବୁ ଏମିତି କରିବି, ସେମିତି କରିବି। ସେ କଥା ମୁଁ ଆଉ କହିବାକୁ ଚାହୁଁନି, ବାସ୍।
ଆଚ୍ଛା ସୋନାଲି ମ୍ୟାଡ଼ାମ୍, ମୋତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ପ୍ରେମଟା ଆରମ୍ଭ ହେଲା କେଉଁଠି?
ଗାଁରେ।
ଆଚ୍ଛା, ସେ କ'ଣ ଆପଣଙ୍କର ଗାଁ ପିଲା?
ଆମ ଗାଁ ପିଲା ନୁହଁ, ଆମ ଗାଁ ପାଖରେ ଗୋଟେ 25 କିଲୋମିଟର ଦୂରରେ ତାଙ୍କ ଘର। ତ ସେ ଆମ ଗାଁକୁ ଆସିଥିଲା ହୋଲି ଦିନ। ତ ମୋର ଗୋଟେ ସାଙ୍ଗ ସହିତ ତାର ପରିଚୟ ଥିଲା।
ସୋନାଲି ମ୍ୟାଡ଼ାମ୍, ଗୋଟିଏ କଥା କୁହନ୍ତୁ, ସେ ପୁଅ ପାଖରେ ଆପଣ କ'ଣ ଦେଖିଲେ ଯାହାଫଳରେ କି ଆପଣ ତାଙ୍କୁ ପ୍ରେମ କରି ବସିଲେ ଓ ତାଙ୍କ ପ୍ରେମରେ ଆପଣ ଫସିଗଲେ?
ସେ ଆମ ଗାଁକୁ ଆସି ମୋ ଦେହରେ ହୋଲି ଲଗେଇଥିଲା, ବାସ୍।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
10th pass କରିଥିଲି 2012ରେ।
ଆପଣ ବିବାହ ବନ୍ଧନରେ କେବେ ବାନ୍ଧି ହେଇଥିଲେ?
ବାହାଘର ହେଇଥିଲା 2013ରେ।
ଆପଣ ସ୍ତ୍ରୀରୁ ମା ହେବାରେ ସୌଭାଗ୍ୟ ପ୍ରାପ୍ତ କେବେ ପାଇଥିଲେ?
2014ରେ।
14 ବର୍ଷ ବୟସରେ ଆପଣ ବିବାହ କରିଥିଲେ, 15 ବର୍ଷ ବୟସରେ ଆପଣ ମା ହେଇଥିଲେ। ଆପଣ କ'ଣ ଜାଣିନାହାନ୍ତି, ଆମ ସମ୍ବିଧାନରେ ଗୋଟିଏ ଆଇନ କାନୁନ ଅଛି, ଯେଉଁଟାକି 18 ବର୍ଷରୁ ଉର୍ଦ୍ଧ୍ୱ ପରେ ହିଁ ବିବାହ ହୁଏ? ଆପଣ କ'ଣ ଜାଣିନାହାନ୍ତି ନାବାଳିକରୁ ବିବାହ କରିବା ଗୋଟେ ଦଣ୍ଡନୀୟ ଅପରାଧ ବୋଲି?
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।
ଯିଏ ଥିଲେ, ଆପଣଙ୍କର ସ୍ୱାମୀ ଯିଏ ଥିଲେ, ସେ ଆପଣଙ୍କୁ କ'ଣ କ'ଣ ସବୁ ସ୍ୱପ୍ନ ଦେଖେଇଥିଲେ? ଏମିତି ହୁଏ ନବଦାମ୍ପତ୍ୟ ଜୀବନରେ, ଆମେ ବିବାହ କରିବା ପରେ ଆମେ ଯିବା କାଶ୍ମୀର ଯିବା, ଆମେ ଗୋଆ, ଆମେ ହନିମୁନରେ କିଛି ନୂଆ ନୂଆ ପ୍ଲେସ୍, ଯେଉଁଟାକି ରୋମାଣ୍ଟିକ୍ ପ୍ଲେସ୍କୁ ଯିବା ପାଇଁ ବହୁତ ଗୁଡ଼ିଏ ପ୍ରଲୋଭନ ଦେଖାଇଥାନ୍ତି ବହୁତ ପୁଅ କିମ୍ବା ଝିଅ ମିଶି। କିଛି ଏମିତି କିଛି ଡିସାଇଡ଼୍ କରିଥିଲେ କି ଆପଣ?
ବହୁତ ସ୍ୱପ୍ନ ଦେଖେଇଥିଲେ। ପ୍ଲିଜ୍, ମୁଁ କହିପାରିବିନି।
ଆପଣଙ୍କ ଦୁଇ ପରିବାର ଭିତରେ ଜାତିଭାତି ପ୍ରଥାକୁ ନେଇକି କିଛି ଅସୁବିଧା ସାମ୍ନାକୁ ଆସିଛି?
ସିଏ ମୋତେ ମିଛ କହିଥିଲା। ସିଏ କହିଥିଲା ଯେ ସିଏ ଆମ ଜାତିର ପୁଅ। ଏତେ ମୁଁ କଥା ଠିକ୍ସେ କହିପାରୁନଥିଲି। ସମସ୍ତେ ଏତେ ବଡ଼ ବଡ଼ ଲୋକ ବସିଛନ୍ତି, ବାସ୍ ମୁଁ ଡରି ଯାଉଥିଲି। ବହୁତ ସାରା ଲୋକ ଥିଲେ ମୋ ସାମ୍ନାରେ। ତ ତାଙ୍କ ବାବା ମା ଆସିକି କହିଲେ ମୋତେ ଯେ ତମେ ତ ଛୋଟ ପିଲା, ମୋ ପୁଅ ବି ଛୋଟ, ତ ତମେ ବାହା ହେଲା ପରେ ତମ କେସ୍ ହେଇଯିବ, ମୋ ପୁଅକୁ ସେମାନେ ଆରେଷ୍ଟ କରିକି ନେଇଯିବେ।
ଆଚ୍ଛା, ସେମାନଙ୍କ ପରିବାର ବି ଆପଣଙ୍କୁ କହିଥିଲେ ଯେ ଆପଣ ଛୋଟ ପିଲା ଆଉ ବିବାହ ପରେ ଆପଣଙ୍କୁ ଜେଲ୍ ହେଇପାରେ, କେସ୍ ହେଇପାରେ। ଏସବୁ ଜାଣିବା ପରେ ବି ଆପଣ କାହିଁକି ବିବାହ କରୁଥିଲେ?
ଯେହେତୁ ବଦନାମ ହେଇଯାଇଛି, ଆଉ ଯିବାଟା ଠିକ୍ ହେବନି। ସମସ୍ତେ ତ ଜାଣି ସାରିଛନ୍ତି ଯେ ମୁଁ ଏମିତି ଗୋଟେ ଭୁଲ କାମ କରିଦେଇଛି ବୋଲି, ଆଉ ଗଲେ କ'ଣ?
ଯେତେବେଳେ ଆପଣ ବିବାହ ପାଇଁ ରାଜି ହେଲେ, ଯେତେବେଳେ ସେ ପୁଅ ସହିତ ଆପଣ ରହିବା ପାଇଁ ରାଜି ହେଲେ, ଖୁସି ଥିଲେ, ରାଜି ଥିଲେ? ଏ ସମ୍ପର୍କକୁ ପରିବାର କ'ଣ ଗ୍ରହଣ କରୁଥିଲେ?
ସେ ଭାବିକି ମନା କରିଦେଲି, ତମେ ଯାଅ, ଫେରିକି ପଳାଅ ନା, ତମେ ତ ହଇରାଣ ହବ।
ମୁଁ କହିଲି, ମୁଁ ହଇରାଣ ହେବି, ତମେ ଯାଅରେ।
ସୋନାଲି ମ୍ୟାଡ଼ାମ, ମୁଁ ଆଉ ଗୋଟିଏ କଥା ଶୁଣିବାକୁ ପାଉଥିଲି ଯେ ଯେତେବେଳେ ଆପଣ ଗାଁ ଛାଡ଼ି ସହରକୁ ଆସିଲେ, ସେ ପୁଅ ଆଉ ଅନେକ ଝିଅ ସହିତ ବି କଥା ହେଉଥିଲା। ଏଇଟା କ'ଣ ସତ?
ଝିଅମାନଙ୍କ ସହିତ କଥାବାର୍ତ୍ତା ଫୋନରେ କଲା। ମୁଁ ପ୍ରେଗନେଣ୍ଟ ଥିଲି ତ ଗୋଟେ ସ୍ୱାମୀର, ମୋତେ ଗୋଟେ କଥା କୁହନ୍ତୁ ସାର୍, ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ?
ନିଶ୍ଚିତ ଭାବରେ ସ୍ତ୍ରୀର ସମସ୍ତ ଆଶା ପୂରଣ କରିବାକୁ ଚେଷ୍ଟା କରିବା, ଭଲ ପାଇବା ଦେବା, ଇଜ୍ଜତ ଦେବା, ଗୋଟିଏ ନାରୀ ପ୍ରତି ପୁରୁଷର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ନିଷ୍ଠା ଭାବରେ ପୂରଣ କରିବା ଗୋଟିଏ ସ୍ୱାମୀର କର୍ତ୍ତବ୍ୟ ଅଟେ।
ସ୍ତ୍ରୀକି ଇଜ୍ଜତ ଦେବା ସବୁଠୁ ବଡ଼ କଥା ନା ନାହିଁ, ଆପଣ କୁହନ୍ତୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କୋଉ ସ୍ୱାମୀ କ'ଣ କେବେ କହିବ ଯେ, ଆପଣ ବୁଝିପାରୁଥିବେ।
ଓହ, ବହୁତ ଦୁଃଖର କଥା।
ମୋ କଥାର କିଛି ଯେ ମୋ କହିବାର ଅର୍ଥ ହେଲା ଯେ କୋଉ ସ୍ୱାମୀ ଚାହିଁବ ତା ସ୍ତ୍ରୀର ଇଜ୍ଜତ ସହିତ ଖେଳିବା ପାଇଁ?
ଏମିତି କିଛି ଚରିତ୍ର ଉପରେ ଆପଣଙ୍କର କିଛି ଆଞ୍ଚ ଆସିବା ଭଳି କାମ କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଯାଉଥିଲା କି?
ଦେବା ବଦଳରେ ସେଇ ସ୍ତ୍ରୀ ଇଜ୍ଜତ ସହିତ ଖେଳ ଖେଳିଲା ସେ ମୋ ସହିତ।
ତମ ସ୍ୱାମୀ କ'ଣ ଚାହୁଁଥିଲେ ଯେ ତୁମ ଇଜ୍ଜତ ସହିତ ଖେଳାଯାଉ?
ତ ଗୋଟେ ସ୍ୱାମୀ ପ୍ରେଗନେଣ୍ଟ ଥିଲାବେଳେ
କଥାଟା ଟିକେ ଅବାଗିଆ ଲାଗିଲା। ସ୍ୱାମୀ କେମିତି ପ୍ରେଗନେଣ୍ଟ ହେବେ? ପୁରୁଷ ପିଲା ପ୍ରେଗନେଣ୍ଟ ହେବା ମୁଁ
ତ ଗୋଟେ ସ୍ୱାମୀ ପ୍ରେଗନେଣ୍ଟ ଥିଲାବେଳେ ମୋତେ ମେଡ଼ିକାଲ ନେଇକି ଯିବନି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଯୋଉଠି ଭଡ଼ା ଘରେ ରହୁଥିଲେ, ଅଲଗା ସ୍ତ୍ରୀ ଲୋକମାନଙ୍କୁ ମୁଁ ନେଇକି ଯାଉଥିଲି ମେଡ଼ିକାଲ। ଲାଇଫରେ ମୁଁ ବହୁତ ସଂଘର୍ଷ।
ଯେତେବେଳେ ଆପଣ ଭୁବନେଶ୍ୱରରେ ରହୁଥିଲେ, ଯେତେବେଳେ ଗାଁ ଛାଡ଼ି ଭୁବନେଶ୍ୱର ଆସିଲେ, ଆପଣଙ୍କର ସ୍ୱାମୀ କ'ଣ ଅନ୍ୟ ଝିଅମାନଙ୍କୁ ଧରି ବୁଲାବୁଲି କରନ୍ତି? ଅନ୍ୟ ଝିଅଙ୍କ ସହିତ କିଛି ସମ୍ପର୍କ ରଖନ୍ତି? ତାଙ୍କୁ ନେଇକି ପାର୍କ ଯିବା, ତାଙ୍କୁ ନେଇ ସିନେମା ଯିବା, ହୋଟେଲ ଯିବା, ଏସବୁ କ'ଣ ସେ ବି କରନ୍ତି?
କୋଉ ଦୁନିଆରେ ବୁଲେ, ଝିଅମାନଙ୍କ ସହିତ ବୁଲେ, ଏମିତି 2 ଦିନ 3 ଦିନ ଆସେନି। ମୁଁ ଯେତେବେଳେ ଘରୁ ପଳେଇ ଆସିଲି, ମୋ ବାବା ମନ ଦୁଃଖରେ ବାହାରକୁ ପଳେଇଲେ। ମା ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ମାନେ ଏମିତି ଭୁଲ କାମ କଲି, ସେତେବେଳେ ବାବା ବାହାରକୁ ପଳେଇଲେ ମନ ଦୁଃଖରେ। 4-5 ଦିନ ରହିଲେ ବାବା, କିନ୍ତୁ ଆଉ ସହିପାରିଲେନି ଲୋକମାନଙ୍କ ଟାଇଟା ପରା, ସେ ପଳେଇଲେ। ଗାଁ ଲୋକ କହିଲେ ଯେ ଏତେ ଛୋଟ ଝିଅଟେ କେମିତି ଏମିତି ଭୁଲ କାମ କରିପାରିଲା? ବହୁତ କଥା ବାବାଙ୍କୁ କହିଲେ। ଯେତେବେଳେ ବାବା ଲୁଚିକି ପଳେଇଲେ ବାହାରକୁ, ଗାଁରେ ଧରନ୍ତି।
କଥାଟା ଟିକେ ସ୍ପଷ୍ଟ କରିବେ, କ'ଣ ଧରନ୍ତି?
ମୋ ମାଆକୁ ଡାକିକି ଠିଆ କଲେ।
ଆପଣ ଯେବେ ଗର୍ଭବତୀ ଥିଲେ, ଆପଣଙ୍କର ହଜବେଣ୍ଡଙ୍କ ପରିବାର, ଯାହା ଆପଣଙ୍କର ଶ୍ୱଶୁର ଘରର ଯେଉଁ ପରିବାର ଲୋକେ କ'ଣ ଆପଣଙ୍କ ସାଥିରେ ଥିଲେ ନା ନଥିଲେ?
ରହିଲା ପରେ ଡେଲିଭରି ହେଲା ମୋର, ପୁରୀ ବଡ଼ ମେଡ଼ିକାଲରେ ଡେଲିଭରି ହେଲା। ହେଲା ପରେ କିଛି ଦିନ ହେଲା ପରେ, ତାଙ୍କର ଡେଲିଭରି ହେଲା ପରେ ବି ତାଙ୍କ ଘର ଲୋକ ବି ମୋ ପାଖରେ କେହି ନଥିଲେ।
ଏମିତି ଭାବରେ ଗୋଟିଏ ଅସହାୟ ସ୍ତ୍ରୀକୁ ଗର୍ଭବତୀ ଅବସ୍ଥାରେ ବା ନବଜାତ ଶିଶୁ ଜନ୍ମ ଦେବା ଅବସ୍ଥାରେ ଛାଡ଼ି ଆସିବା ବହୁତ ଦୁଃଖଦର ଓ ବହୁତ କଷ୍ଟମୟ ଜୀବନ ଥିଲା।
ମୁଁ ଯେଉଁ କଥା କହିଲିନି ଯେ ଗୋଟେ ପଡ଼ିଶା ଘର ସ୍ତ୍ରୀ ଲୋକଟେ ନେଇକି ମୁଁ ସବୁବେଳେ ମେଡ଼ିକାଲ ଯାଏ, ସେମିତିଆ ମୁଁ ଯେଉଁଠି ମେଡ଼ିକାଲରେ ଥିଲି, ମୋ କେବିନ୍ ପାଖରେ ଆଉ ଗୋଟେ ସ୍ତ୍ରୀ ଲୋକଟେ, ବୁଢ଼ୀ ଲୋକଟେ ଥିଲେ। ମୋ ହଜବେଣ୍ଡ ମୋତେ ସେଠି ଛାଡ଼ି ଦେଇକି ସେ ପଳେଇଲେ ବାହାର।
ପ୍ରକୃତରେ ଏମିତି କରିବାର ନଥିଲା, ଏହା ଠିକ୍ ନୁହେଁ। ଈଶ୍ୱର କରନ୍ତୁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ବହୁତ ଜଲ୍ଦି ଆପଣ ଯାହା ବି ଆପଣଙ୍କର ଜୀବନରେ ଏସବୁ ପ୍ରତିଘାତ, ଧୋକା ଆଉ କଷ୍ଟଦାୟକ ଜୀବନ ବିତିଛି ବା ବିତୁଛି, ସେସବୁର ପୂର୍ଣ୍ଣ ଅବସ୍ଥା ହେଉ। ମତାମତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ସାଙ୍ଗ ସହିତ ସେୟାର କରନ୍ତୁ, ପରିବାର ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆସିଛନ୍ତି, ପୁଣି ଥରେ କହିଦେଉଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ଗୁଲୁଗୁଲ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୁହାର, ଜୟ ଜଗନ୍ନାଥ।